ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପଛରେ କିଏ? ବିତିଲାଣି 50 ଦିନ। 34 ଦିନ ଧରି ପୋଲିସ ଏବଂ 15 ଦିନ ଧରି କ୍ରାଇମବ୍ରାଞ୍ଚର ତନାଘନା ସତ୍ତ୍ୱେ ଭେଦି ପାରୁନି ମୃତ୍ୟୁର ରହସ୍ୟ। ଆଉ ତାହାରି ଭିତରେ ଆସିଛି ଜଣେ ପୂର୍ବତନ ରାତ୍ର ଜଗୁଆଳିଙ୍କ ଚାଞ୍ଚଲ୍ୟକର ବୟାନ। ଏ ହେଉଛନ୍ତି ଗଙ୍ଗା ପ୍ରଧାନ। ଗତ କିଛି ମାସ ତଳୁ ତାଙ୍କୁ ଚାକିରିରୁ ବିଦା କରାଯାଇଛି। କିନ୍ତୁ ଡ୍ୟୁଟିରେ ଥିବା ସମୟରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଦିନେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରକୁ ଯିବା ସେ ଦେଖିଥିବା କହିଛନ୍ତି। ତା ପୁଣି ରାତି ଅଧରେ, ଅର୍ଥାତ୍ ରାତି 12ରୁ ପ୍ରାୟ 12:30 ମଧ୍ୟରେ ଡିଏଫ୍ଓ ସୌମ୍ୟଙ୍କ ସରକାରୀ ବାସଭବନକୁ ଯିବା ଦେଖିଥିବା କହିଛନ୍ତି। ତେବେ ରାତି ଅଧରେ କାହିଁକି ଯାଇଥିଲେ ଡିଏଫ୍ଓ, ସେ କଥା କିନ୍ତୁ ସେ ଜାଣିନାହାନ୍ତି।
ଗୋଟେ ଦିନ ରାତିରେ ମୁଁ ନାଇଟ୍ ଡ୍ୟୁଟି କଲା ସମୟରେ ମୁଁ ବିଜୁଳି ବଜେଇ ବଜେଇ ଗଲା ଟାଇମ୍ରେ ଯେଉଁ ଡିଏଫ୍ ସାର୍ ରେସ୍ ଅଛି ଆଗରେ, ସୌମ୍ୟ ସାର୍ଙ୍କର ରେସ୍ ଅଛି ପଛରେ। ଇଏ ଆମର ଯେଉଁ ଡିଏଫ୍ ସାର୍ ବାହାରିକିରି ଆମର ସୌମ୍ୟ ସାର୍ଙ୍କର ଘରକୁ ଯିବାର ମୁଁ ଦେଖିଛି।
ସେତେବେଳେ ପ୍ରାୟ ରାତି କେତେଟା ହେବ, କେତେ ସମୟ ପ୍ରାୟ ରହିଥିବେ?
ମିନିମମ୍ ସେ ଟାଇମ୍ଟା ହେଉଛି 12ଟାରୁ 12ଟା ଅଧେ ଭିତରେ ଇଏ।
ଏଲିଫ୍ୟାଣ୍ଟ ଗାର୍ଡ ଭାବେ ପ୍ରଥମେ ନିଯୁକ୍ତ ହୋଇଥିଲେ ଗଙ୍ଗା। ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କ ଅଫିସ ସମେତ କ୍ୟାମ୍ପସରେ ଅସ୍ଥାୟୀ ରାତ୍ର ଜଗୁଆଳି ବନିଥିଲେ। ଏହି ସମୟରେ ସ୍ୱାମୀ ସୌମ୍ୟଙ୍କ ସହ ପତ୍ନୀ ବିଦ୍ୟା ଭାରତୀ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ, ସେତେବେଳେ ଡିଏଫ୍ଓ ଛାତ ଉପରୁ ଅନାଉଥିଲେ ବୋଲି କହିଛନ୍ତି ଗଙ୍ଗା। ଏସବୁ ଦେଖିଥିବା ଜାଣିବା ପରେ ତାଙ୍କୁ କିଛି ମାସ ତଳେ ଚାକିରିରୁ ବାହାର କରିଦିଆଯାଇଥିବା ନେଇ ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି।
ସିଏ ତ ମର୍ଣ୍ଣିଂ ୱାକ୍ କରିବାକୁ ଯିବାର, ଟିକେ ଏସିଏଫ୍ ସାର୍ ନି ଆଉ ମ୍ୟାଡ଼ାମ୍ ଯିବାର। ସେ
ଡିଏଫ୍ ଯାଉଥିଲେ?
ନା, ଡିଏଫ୍ ସାର୍ ଯିବାର ମୁଁ ଦେଖିନି। ଡିଏଫ୍ ସାର୍ ଉପରେ ରହିକି ଦେଖିବାର ମର୍ଣ୍ଣିଂ ୱାକ୍ ଗଲାବେଳକୁ। ମୁଁ ଯେଉଁ ଜାଣିଦେଲି ସେ ଷ୍ଟୋରି, ସେ ପାଇଁ ସେ କାରଣରୁ କାଢ଼ିଛନ୍ତି।
ତାହେଲେ କ'ଣ ବିଦ୍ୟାଙ୍କ ସହ ଡିଏଫ୍ଓଙ୍କ ଥିଲା ଅନ୍ତରଙ୍ଗତା, ନା ଚାକିରିରୁ ବିଦା କରିଦିଆଗଲା ବୋଲି ଆକ୍ରୋଶ ରଖି ଗଣମାଧ୍ୟମରେ ଏଭଳି ବୟାନ ଦେଇଛନ୍ତି ଗଙ୍ଗା? ଗଙ୍ଗାଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି କ୍ରାଇମବ୍ରାଞ୍ଚ? ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ବିଦ୍ୟାଙ୍କ ସହ କୌଣସି ସମ୍ପର୍କ କଥାକୁ ଡିଏଫ୍ଓ ପୂର୍ବରୁ ଖଣ୍ଡନ କରିଥିଲେ।
ସମ୍ପୂର୍ଣ୍ଣ ରୂପେ ମିଛ କଥା। ମୁଁ ସୌମ୍ୟ ବାବୁଙ୍କର କେବେ ମଧ୍ୟ ତାଙ୍କ ଘରକୁ ଯାଇନାହିଁ କିମ୍ବା ଖାଇନି।
ହେଲେ ଅଗଷ୍ଟ 14ରୁ ଆଜି ଯାଏଁ ପ୍ରାୟ 20 ଦିନ ଧରି ତଦନ୍ତ କରିବା ସତ୍ତ୍ୱେ ସୌମ୍ୟଙ୍କ ମୃତ୍ୟୁ କାହିଁକି ହେଲା କୌଣସି ସ୍ପଷ୍ଟ କରିପାରୁନି ତଦନ୍ତକାରୀ ସଂସ୍ଥା। ଡିଏଫ୍ଓଙ୍କ ସମେତ ବିଦ୍ୟା ଭାରତୀ, ରୋଷିଆ ମନ୍ମଥ କୁମ୍ଭ, ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିଥିବା ପାରଳାଖେମୁଣ୍ଡି ତହସିଲଦାର, ଦୁଇ ଡାକ୍ତର ଓ ବନ ବିଭାଗର ପ୍ରାୟ 8 ଜଣଙ୍କୁ ପଚରା ଉଚରା କରିଛି। ତଥାପି କେମିତି ମୃତ୍ୟୁ ହେଲା ରହସ୍ୟ ଭେଦି ପାରୁନି, ଯାହାକୁ ନେଇ ସୌମ୍ୟଙ୍କ ପରିବାର ପକ୍ଷରୁ ଓକିଲ ପ୍ରଶ୍ନ ଉଠାଇବା ସହ ନିଆଁରେ ଜଳିବା ସମୟରେ ଉପସ୍ଥିତ ଥିବା ବିଦ୍ୟା ଭାରତୀଙ୍କ ସିନ୍ ରିକ୍ରିଏଟ୍ ପାଇଁ ଦାବି କରିଛନ୍ତି।
ବିଦ୍ୟାଭାରତୀ ପଣ୍ଡା କୋଭଳି ଭାବରେ ଘୃଣା କରୁଥିଲେ, ସେ ଘୃଣା ପାଇଁ ସେ ହୁଏତ ତାଙ୍କୁ ହତ୍ୟା କରିଥାଇପାରନ୍ତି କିମ୍ବା ସେଇ ଘୃଣା ପାଇଁ ହୁଏତ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଥାଇପାରନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେଠି ସତ କଥା କହୁଛି କି ମିଛ କଥା କହୁଛି, ସେ ଜାଗାକୁ ନେଇକି ସିନ୍ ରିକ୍ରିଏଟ୍ କଲେ ପ୍ରକୃତ ଘଟଣାଟା କ'ଣ ଜଣାପଡ଼ିବ।
କ୍ରାଇମବ୍ରାଞ୍ଚ ଟିମ୍ 3 ଦିନ ତଳେ ବିଦ୍ୟା ଭାରତୀଙ୍କୁ ପ୍ରାୟ 6 ଘଣ୍ଟା ଧରି ପଚରାଉଚରା କରି ଫେରିଥିବା ବେଳେ ବିଦ୍ୟା କ'ଣ କହିଲେ ସେ ବିଷୟରେ ତଦନ୍ତକାରୀ ଅଧିକାରୀ ଆଦ୍ୟ ମୁହଁ ଖୋଲି ନାହାନ୍ତି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।